ହଁ, ଏବେ ଆମେମାନେ ଦେଖିବା ଖ ଆଉ ଗ। ତମେମାନେ ନିଜେ ଚେଷ୍ଟା କରିବ। ଘଟା ମୁଁ କରିଦେଇଛି, କହିଦେଉଛି। 873 ହରଣ 16 ଅଛି। ତ ମୁଁ 800ଟାକୁ ଭାଙ୍ଗୁଛି 800 ପ୍ଲସ୍ 70 ପ୍ଲସ୍ 3, ବନ୍ଧନୀ ଦେଲି, ହରଣ 16। ତାପରେ ଆମେ ଭାଗକ୍ରିୟା ପ୍ରକ୍ରିୟାଟି କରିବା। ଭାଜ୍ୟ ଜାଗାରେ ମୁଁ ରଖିଛି 800 ପ୍ଲସ୍ 70 ପ୍ଲସ୍ 3, ଭାଜକ ଜାଗାରେ ରଖିଛି 16। ତ ପ୍ରଥମେ ଆମେ 800କୁ ଡିଭାଇଡ଼ କରିବା 16 ଦ୍ୱାରା। ତ 16 ପଞ୍ଚା 80, ତ 5ରେ ଆଉ ଗୋଟେ ଶୂନ ଲଗେଇଦେଲେ 800 ହେଇଯିବ। ତ 800ରୁ 800 ମାଇନସ୍ କଲେ 0 ହେଉଛି। ତ 0 ସହିତ ପୁଣି ଉପରୁ 70 ଏକା ବେଳେ ଓହ୍ଲେଇବ, 7 ଓହ୍ଲେଇବନି। ପ୍ଲସ୍ ହେଇକି ନେକ୍ସଟ ପ୍ଲସ୍ଟା ଯାହା ବି ଥିବ ଟୋଟାଲଟା ଓହ୍ଲେଇବ। ତ 70 ରହିଲା। 16 ଚଉ 64 ଯିବ। 16 ପଞ୍ଚା ହେଲେ 80 ହେଇଯାଉଛି, ଅଧିକ ହେଇଯାଉଛି। 16 ଚଉ 64, 70ରୁ 64 ମାଇନସ୍ କଲେ ରହୁଛି 6। ନେକ୍ସଟ ଅଛି ପ୍ଲସ୍ 3, 6 ସହିତ 3କୁ ମିଶାଇବ, is equal to 9 ଲେଖିଲ। ତ ଏବେ ତ ଆଉ କିଛି ଯାଇପାରିବନି, କାହିଁକିନା 9ଟା 16ଠାରୁ ସାନ ହେଇଯାଉଛି। ତ ଏଠି କାମ କରିବ, 50କୁ 4ରେ ମିଶାଇଦେବ, 54। ଏଇଟା ହେଲା ଭାଗଫଳ, ଏଠି 9ଟା ହେଲା ଭାଗଶେଷ। ଲେଖିଦେବ ଭାଗଫଳ ଏଠାରେ 54, ଭାଗଶେଷ 9। ଆଉ ୱାନ୍ଟା ତୁମେମାନେ ନିଜେ କରିବ। ଚଟା ମୁଁ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି କରିଦେଇଛି, 3829 ହରଣ 13। ତ ୟାକୁ ଏମିତି ଭାଙ୍ଗିବ, 3000 ପ୍ଲସ୍ 800 ପ୍ଲସ୍ 20 ପ୍ଲସ୍ 9। ତ ଭାଗକ୍ରିୟା ପ୍ରକ୍ରିୟାଟା ଲେଖିବା। ଏଇଟା ମୁଁ ଟିକେ ଜାଗା ଟିକେ ବହୁତ ରାଇଟ୍ କି ପଳେଇଛି, ମୁଁ କହିଦେବି କେଉଁଠି, ଆଉ ଟିକେ ବାମ ପଟକୁ ଆଉ ଟିକେ ଲେଖିବ। 3000 ପ୍ଲସ୍ 800 ପ୍ଲସ୍ 20 ପ୍ଲସ୍ 9 ହରଣ 13। ତ ଆମେ ଏଠିକା ଦେଖିବା, 13 ଦୁଗୁଣେ 26, ଯେଉଁ 13 ତିରି ମୁଁ ନେଇଯାଉଛି 39 ହେଇଯାଉଛି। ଆଗ ଏଇ ଶୂନ କଥା ଛାଡ଼ି ଦିଅ, ଏଇ ଦୁଇଟା ଅଙ୍କ କଥା ଚିନ୍ତା କର। ଏଇ ଦୁଇଟା ଶୂନ ତ ଆମେ ଲଗେଇ ଦେଇପାରିବା। ତ 13 ତିରି 39 ଅଧିକ ହେଇଯାଉଛି। ତ 13 ଦୁଗୁଣେ 26 ନେଇକି 2ରେ ଦୁଇଟା ଶୂନ ଲଗେଇଦେଲେ 2600 ହେଲା। ଓହ୍ଲେଇଲା 400, 400 ପ୍ଲସ୍ ଇଏ ହେଲା 800 ପ୍ଲସ୍ 800। ଯେମିତି ଇଜି ହେବ ତୁମେମାନେ ସେମିତି କରିବା ପାଇଁ ଚେଷ୍ଟା କରିବ। ଏମିତି ନୁହଁ ଯେ 13ରୁ ଆହୁରି ଅଧିକ ସଂଖ୍ୟା ବି ଆମେ ବି ନେଇପାରିବା, କିନ୍ତୁ ଆମେ ଯେମିତି ଇଜି ହେବ ସେମିତି କରିବା। 13 ଦୁଗୁଣେ 26 କରି ଦୁଇଟା ଶୂନ ଲଗେଇଦେବା। ତ 800, 400 ପ୍ଲସ୍ 800 ଇଜୁଗଲୁ 1200 ହେଲା। 1200 ହେଲେ ଆମର ମୁଁ ନେଲେ 13 ନୂଆ 117 ହେଉଛି। ତ ଶୂନ ଏଠି ଗୋଟେ ଶୂନ ଲଗେଇଦେଲି, ବଳକା ରହିଲା 30। 30 ଆଉ ଉପରୁ 20 ପୁଣି ଓହ୍ଲେଇବା, 30 20 ହେଲା 50। 13 ତିରି 39, ବଳିଲା 11 ହେଲା। ଏଇଠିକିନା ମୁଁ ଡାହାଣକୁ ଲେଖିବା କଥା ତ ତଳକୁ ଲେଖିଦେଇଛି, ଯେଉଁଟାକି ଏଠିକୁ ଉଠେଇକି ଆଣିକି ଏଠି ଲେଖିଦେଇଛି। 11 ସହିତ ପୁଣି 9 ଆସିବ, 20 ରହିଲା। 13 କେ 13, ବଳକା ବଳିଲା 7। ଏଇଟା ହେଲା ଆମର ଭାଗ ଶେଷ। ଏଇ ଚାରିଟାକ ସଂଖ୍ୟାକୁ ମିଶାଇବା, 294 ହେଉଛି। ଏଇଟା ହେଲା ଭାଗଫଳ। ଏଇଭଳି ଭାବରେ ୱାନ୍ଟି ବି କରିବ, ଯଦି ନ ହେଉଛି ପଚାରିବ। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଇଛି ତୁମର, ସ୍ଥାନୀୟ ମାନ ଧାରଣର ବ୍ୟବହାର କରି ଭାଗ କରିବା। ସ୍ଥାନୀୟ ମାନ ମାନେ ଯେଉଁ ବିସ୍ତାରିତ ରୂପ ଯେମିତି ସେଇଭଳି ଭାବରେ ଗୋଟେ ଦେଇଛି। 352 ହରଣ 6। ତ 352 ଏଠି ଲେଖିଛି ଭାଜ୍ୟ ଜାଗାରେ, ଭାଜକ ଜାଗାରେ ଲେଖିଛି 6। ସିଏ ଏକ ଶତକ କଥା ଚିନ୍ତା କରିଛି ହେଲା। ତ ଶତକ କଥା ଚିନ୍ତା କଲା ବେଳକୁ 3ଟା 6ଠୁ ସାନ ହେଇଯାଉଛି। ତ ଆମେ କ'ଣ ଲେଖିବା? ଏଇଟା ଶତକ ସ୍ଥାନ ତାର। ତ 6 0 ଶତ ଏଠି ଲେଖିଛି, ଏଠି ଗୁଣିଲେ ଏଠି ପଡ଼ିଲା 0 ଶତ, 6 0 0 ଶତ, ଶତ ମାନେ ଶହ ହେଲା। ତ ଏଠି ଆମର ବଳୁଛି, ଏଇ 52କୁ ଭୁଲିଯାଅ, 1 10 ଘରେ ଯାହା ବି ଅଛି ଭୁଲିଯାଅ। 3 ଶତରୁ 0 ଶତ କଲେ ଆଉ ରହିଲା 3 ଶତ। ବର୍ତ୍ତମାନ ଆମେ ଏଇ ଯେଉଁ 3 ଶତଟା ହେଇଯିବ 30 ଦଶ ହେଲା। ତମେ ଗୋଟେ ଏମିତି ଗୋଟେ ଶିଖେଇଥିଲି ବିସ୍ତାରିତ ଫେଡ଼ାଣରେ, ଏଇଟା ଗୋଟେ ଶିଖେଇଥିଲି, ଶତ ଘରକୁ ଯେତେବେଳେ 10 ଘର ଆସିବ କିମ୍ବା 10 ଘରକୁ ଯେତେବେଳେ 1 ଘରକୁ ଯିବ, ସେଠି ଆଉ ଗୋଟେ ଶୂନଟିଏ ଲାଗିବ। ମାନେ ଯଦି ଥାନ୍ତା 4 ଶତ, ସେଇଟା ହେଇଥାନ୍ତା 40 ଦଶ। ଯଦି ଅଛି 4 ଦଶ, ସେଇଟା ହେଇଯିବ 40 1। ଏଇଭଳି ଏଇଟା ଚାଲିଛି। ତ ଏଇଟା ହେଲା 30 ଦଶ। ତାପରେ ଓହ୍ଲେଇବ, 5ରେ 10 ଘରେ ଅଛି, 5 10 ମାନେ 50 ନ ଲେଖିକି ସେ 5 10 ଲେଖିଛି। ତ 30 10 5 10 ମିଶିଲେ ହେଲା 35 10। ତ ଏଠି ପ୍ଲସ୍ କଲା 6 ପଞ୍ଚା, ଏଇ 10କୁ ଛାଡ଼ିଦିଅ, 6 ପଞ୍ଚା 30। ତ 35 10ରୁ 30 10 ଫେରିଲେ ହେଲା 5 10। ତାପରେ ଆମେ ଏକକ ଘରକୁ ଆସୁଛେ, ଏଠି ଭାଜ୍ୟ ପାଖକୁ 2। ତ ଏଇଟାକୁ 5 10କୁ 1 କରିବାର ଅଛି, 50 1 ପ୍ଲସ୍ 2 1, ତ ଇଏ ମିଶେଇବା 52 1। ତ 6 ଅଷ୍ଟା 48 ଆମର ହେଉଛି 48। ଏଠି ଲେଖିବ 8 1, 6 ଅଷ୍ଟା 48 1, ଯେଉଁଟାକି 52 1ରୁ 48 1 କଲେ 4 1। ଏଇ ଯେଉଁଟା ଆମର ବଣ୍ଟନ ନିୟମ କରି ବ୍ୟବହାର କରୁଥିଲେ, ସେଇଟା ଶୂନ ଆକାରରେ ଲେଖିଦେଉଥିଲେ, ଶତ ପାଇଁ 2ଟା ଶୂନ, ଦଶ ପାଇଁ ଗୋଟେ ଶୂନ। ଏଇଟା ଲେଖୁଛେ ଶତ ଦଶ ଏକ। ତାପରେ ତଳକୁ ଲେଖା ହେଇଛି ନିର୍ଣ୍ଣୟ ଭାଗଫଳ is equal to 58, ଭାଗଶେଷ is equal to 4। ଏଠି ସେମିତି ଦେଇଛି 673 ହରଣ 8। ତ ଏଇଟା ଆମର 6ଟା, ଏଇଟା ଶତଘର, 6ଟା 8ଠୁ ସାନ ଅଛି, ଶୂନ ଶତ ନେବା, ତ ଗୁଣିଲେ ଶୂନ ଶତ ହେବ, ବଳକା ରହୁଛି 6 ଶତ। 6 ଶତକୁ 10ରେ ପରିଣତ କରିବା, 60 ଦଶ ହେବ। ହେଲା, 60 ଦଶ ସହିତ ଇଏ ଦଶ ଘର ପୁଣି ମିଶାଇବା, ଆଣିବା ଏଠୁ ଗୋଟେ ଦଶ ଘର, ଇଏ ହେଲା କେତେ? 67 ଦଶ। ତ ଏଠି ପ୍ଲସ୍ କରିବା, 8 ସତା 56, 8 9 63, 8 9 72, ସରି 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 ଭୁଲ ହେଇଗଲା, 8 ଅଷ୍ଟା 64, 8 ନୂଆ ହେଲେ 72 ହେଇଯିବ। ତ 64 10 ଆମର ଏଇଠି ଫେଡ଼ିଲେ, ଫେଡ଼ିବା ତାପରେ ତ 3 10 ରହୁଛି, ଆମେ ୟାକୁ 1 କରିବା, 30 1, ତ 6, ପୁଣି 3 1 ମିଶାଇବା, ଓହ୍ଲେଇବା ଆଣିକି ପ୍ଲସ୍ 3 1, ଯେଉଁଟାକି ହେଲା 33 1। ଏଇଠି 10 ଲେଖିଦେଉଛି, 8 8 ଚଉ, ଏଠି 1 8 ଚଉ 32 1, ତ ବଳୁଛି 1 1 1। ତ ନିର୍ଣ୍ଣୟ ଭାଗଫଳଟା ଆମର ହେବ, ଏଇଟା ତ 84, ଆଉ ଭାଗଶେଷଟା ହେଲା 1 1। ଏଇଭଳି ଭାବରେ ମନେକି କରିବ ହେଲା। ଧନ୍ୟବାଦ।